ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶ ତଥା ଆମ ରାଜ୍ୟର ଅନେକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ାଇବା, ଏବେ ସମୟ ହେଇଛି ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
କୃଷି ଯନ୍ତ୍ରପାତି ପାଇଁ ସହାୟତା, ସୋରିଷ ଚାଷ, ମାଛ ଚାଷରେ ସଫଳତା, ବିନ୍ କିସମ ପୁଷା ପାର୍ବତୀ, ପାୱାର ଟିଲର ଚାଳିତ ରୋଟାଭେଟର, ଧାନ ସଂଗ୍ରହ ପାଇଁ ଦେୟ ପ୍ରଦାନ ବ୍ୟବସ୍ଥା, ପନିପରିବା ରପ୍ତାନୀ ଏବଂ ପାଣିପାଗ। କୃଷି ଯାନ୍ତ୍ରିକରଣର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ହସ୍ତଚାଳିତ ଓ ବଳଦଟଣା ଯନ୍ତ୍ରପାତି ପାଇଁ 40ରୁ 60 ଏବଂ ମହିଳା ଗୋଷ୍ଠୀଙ୍କ ପାଇଁ 75% ରିହାତି ପ୍ରଦାନର ବ୍ୟବସ୍ଥା କରାଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଏହାଦ୍ୱାରା ବେଶ ଉପକୃତ ହେଉଛନ୍ତି। ଏ କ୍ଷେତ୍ରରେ ପ୍ରତ୍ୟକ୍ଷ ରିହାତି ରାଶି ହସ୍ତାନ୍ତର ବ୍ୟବସ୍ଥା ରହିଛି। ବିଭିନ୍ନ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଓ ବିକ୍ରୟ ମେଳାରୁ ମଧ୍ୟ ଯନ୍ତ୍ରପାତି କ୍ରୟ ସମୟରେ ଏହାର ବ୍ୟବସ୍ଥା କରାଯାଇଛି। ନିଜ ଆବଶ୍ୟକତା ଅନୁସାରେ ଯନ୍ତ୍ରପାତି ପସନ୍ଦ କଲେ ପରେ କିଣିବା ସମୟରେ ଚାଷୀ ଭାଇମାନଙ୍କୁ ରିହାତି ପ୍ରଦାନ କରାଯାଉଛି। ରିହାତି ଅର୍ଥ କୃଷକମାନଙ୍କ ଜମାଖାତାକୁ ହସ୍ତାନ୍ତର କରାଯାଉଛି। 40ରୁ 60 ଏବଂ ମହିଳାମାନଙ୍କ ପାଇଁ 75% ପର୍ଯ୍ୟନ୍ତ ରିହାତି ଯୋଗାଇ ଦିଆଯାଉଛି। ସୋରିଷ ଚାଷ ପାଇଁ ଏବେ ଉପଯୁକ୍ତ ସମୟ। ଆମ ରାଜ୍ୟରେ ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ସୋରିଷ ବୁଣାଯାଇପାରିବ। ମଝିଆଳି ଓ ଢିପ ଜମିରେ ସୋରିଷ ବୁଣାଯାଇପାରିବ। ଜମିକୁ ଭଲ ଭାବେ ଗୁଣ୍ଡ ଚାଷ କରି ଛୋଟ ଛୋଟ ପଟାଳିରେ ସୋରିଷ ବୁଣିବା ସହିତ ମଝିରେ ଜଳସେଚନ ଓ ନିଷ୍କାସନର ବ୍ୟବସ୍ଥା ପାଇଁ ନାଳି ରଖିବା ଦରକାର। 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରୁଥିବା ତୋରିଆ ସୋରିଷ ଚାଷ ପାଇଁ ଏକର ପ୍ରତି 3ରୁ 4 କିଲୋଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଆମ ରାଜ୍ୟ ପାଇଁ ପାର୍ବତୀ ଏବଂ ଅନୁରାଧା କିସମ ବେଶ ଉପଯୁକ୍ତ। ଜମି ଆର୍ଦ୍ର ଥିବା ସମୟରେ ଅବା ହାଲୁକା ଜଳସେଚନ କରି ବିହନ ବିଶୋଧନ କରି ମଞ୍ଜି ବୁଣିବା ଆବଶ୍ୟକ।
ଅକ୍ଟୋବର ମାସ ଏବଂ ନଭେମ୍ବର ମାସ ହେଉଛି ଆମେ ସୋରିଷ ଲଗାଇ ପାରିବା। ଆଉ ସୋରିଷ ସାଧାରଣତଃ ଆମର ମଝିଆଳି ଜମି ଏବଂ ଢିପ ଜମିରେ ଆଗୁଆ ଧାନ କାଟିଦେବା ପରେ ଆମେ ତୁରନ୍ତ ଲଗାଇଦେବା ଦରକାର। 30 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଏବଂ ଗଛ ଗଛ 10 ସେଣ୍ଟିମିଟର ଛଡ଼ା କରି ଛୋଟ ଛୋଟ ସବପ୍ଲଟ୍ କରିଦେଇକରି ମଝିରେ ନାଳ ଛାଡ଼ି ଦେଇକି ଆମେ ସୋରିଷ ଚାଷ କରିପାରିବା। କ୍ୟାପ୍ଟାନ୍ ବା ଥିରାମ କେଜି ପିଛା 3 ଗ୍ରାମ ଆକାରରେ ଆକୁ ଏଇ ଗୁଣ୍ଡ ଔଷଧରେ ଆମେ ଗୋଳେଇ ବିଶୋଧନ କରିଦେବା। ବିଶୋଧନ କରିକି ଆମେ ଲଗେଇ ଦେଇପାରିବା।
ମାଛ ଚାଷ ଏକ ଲାଭଜନକ ବୃତ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସନ୍ତୋଷ କୁମାର ଦାସ। ଘର ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ଜାନକାଦେଇପୁରରେ। 1 ଏକର ପୋଖରୀରୁ ମାଛ ଚାଷ ଆରମ୍ଭ କରି ବର୍ତ୍ତମାନ ସେ 10ରୁ 15 ଏକର ଜମିରେ ମାଛ ଚାଷ କରୁଛନ୍ତି। ରୋହି, ଭାକୁର ଓ ଗ୍ରାସକାର୍ପ ଆଦି ମାଛ ଚାଷ କରିବା ସହିତ ଚୁଙ୍ଗୁଡ଼ି ଚାଷ କରୁଛନ୍ତି। ଯାଆଁଳ ଉତ୍ପାଦନ କରି ଅନ୍ୟମାନଙ୍କୁ ମାଛ ଚାଷ ପାଇଁ ଯୋଗାଇ ଦେଉଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ଏ କ୍ଷେତ୍ରରେ ସେ ସଫଳତା ପାଇଛନ୍ତି। ଏହି ମାଛ ଚାଷରୁ ଆୟ କରି ସେ ଘର ଓ ଗାଡ଼ି ସବୁକିଛି କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଦେଖିଲାକୁ ମୋତେ କେବିକେ କୃଷି ବୈଜ୍ଞାନିକ କେନ୍ଦ୍ର ସାକ୍ଷୀଗୋପାଳ ଯେଉଁ ଅଛି, ମୁଁ ସେଠି ଗଲି। ସେଠୁ କିଛି ଦିନ ଶିକ୍ଷା ନେଲି, ନେଇକିରି ଏଠୁ ସେଠୁ ଶିଖିଲି। ଶିଖିଲା ପରେ ମୁଁ ଚାଷଟା ଆରମ୍ଭ କଲି। ଏକର ଜାଗାରୁ ମୁଁ ଏଇନେ 10-15 ଏକର ଚାଷ କରୁଛି। ମାଛ, ରୋହି, ଭାକୁର, ଗ୍ଲାସ୍ କାର୍ପ, ଅମୁଲ କାର୍ପ, ଚିଙ୍ଗୁଡ଼ି ସବୁ ଭେରାଇଟି ଚାଷ କରୁଛି। ଯାଆଁଳ ବି ବାହାରେ ସପ୍ଲାଏ ଦେଉଛି। ଗୋଟେ ଚାଷ କରି ଗୋଟେ ଘରଟେ କରିଛି, ଗାଡ଼ି ଘୋଡ଼ା ସବୁ ମୋର। ଏଥିରେ ବହୁତ ଖୁସି ଅଛି ଆଜ୍ଞା, ଚାଷରେ କରି ବହୁତ ଖୁସି ଅଛି।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ।
ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବିନ୍ କିସମ ପୁଷା ପାର୍ବତୀ ଓ ଅର୍କ କୋମଲ। ଫସଲ ବୁଣିବା ପୂର୍ବରୁ ଗୁଣ୍ଡ ଚାଷ ପାଇଁ ପାୱାର ଟିଲର ଚାଳିତ ରୋଟାଭେଟର। ଏଥିରେ ଏକ ଘଣ୍ଟାରେ 4 ଏକର ଜମି ଗୁଣ୍ଡ ଚାଷ କରାଯାଇପାରୁଛି। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ତେବେ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ସେମାନଙ୍କର ଦେୟ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା 3,52,000 ଟନ୍ରୁ ଅଧିକ ହୋଇପାରିଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 22 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ୍, ଭଦ୍ରକ 20 ଓ 32, ଭବାନୀପାଟଣା 21 ଓ 32 ଏବଂ କୋରାପୁଟ ସର୍ବନିମ୍ନ 18 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ବାଇଗଣ ଓ ଭେଣ୍ଡି ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ପରିଚାଳନା ପାଇଁ ଏକର ପ୍ରତି 70 ଗ୍ରାମ ସ୍ପିନୋସାଡ୍ ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ବଜାର ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
କଖାରୁର ବଜାର ଦର। ବୌଦ୍ଧରେ କଖାରୁ କ୍ୱିଣ୍ଟାଲ ପ୍ରତି 1200ରୁ 1500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1200ରୁ 1400 ଟଙ୍କା ଥିବା ବେଳେ ଜଳେଶ୍ୱରରେ 1000ରୁ 1400 ଟଙ୍କା ରହିଛି। ତେବେ ପଦମପୁରରେ କଖାରୁ କ୍ୱିଣ୍ଟାଲ ପିଛା 1200ରୁ 1500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି। ଏହାର ପ୍ରଭାବ ସିଧାସଳଖ ସମାଜରେ ମଧ୍ୟ ପଡ଼ୁଛି ଏବଂ ଚାଷ ଉପରେ ମଧ୍ୟ ପଡ଼ୁଛି। ତେବେ ଆଜି ଆସନ୍ତୁ ନଜର ପକାଇବା ଜଳବାୟୁ ପରିବର୍ତ୍ତନରେ କିଭଳି ଭାବରେ ମାଛ ଚାଷ କରାଯାଏ।
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ବା ଆମର ଯେଉଁଟା କୁହାହେଉଛି ଗ୍ଲୋବାଲ ୱାର୍ମିଂ, ବିଶ୍ୱ ତାପାୟନର ପ୍ରଭାବ ସମସ୍ତେ ଅଙ୍ଗେ ଅଙ୍ଗେ ନିଭେଇ ସାରିଲେଣି। ଏବେ ପ୍ରାୟ ବର୍ଷକୁ 8 ମାସ ଆପଣଙ୍କର ଯେଉଁ ଜଳବାୟୁ ବା ପାଣିପାଗ ଯାହା ବି କୁହନ୍ତୁ, ଆପଣଙ୍କର ଉତ୍ତପ୍ତ ବା ଉଷ୍ମ ରହୁଛି, ଗରମ ରହୁଛି, ବାୟୁମଣ୍ଡଳର ଉତ୍ତାପ ଅଧିକ ରହୁଛି। ଆମର ମାଛ ଚାଷ ପାଇଁ ଇଏ ସମ୍ପୂର୍ଣ୍ଣ ବର୍ତ୍ତମାନ ଭଲ କଥା। ଏଇଟା ବିଶ୍ୱ ତାପାୟନର ପ୍ରଭାବରେ ବର୍ତ୍ତମାନ ମାଛଙ୍କର ଯେଉଁ ଉତ୍ପାଦନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆମର ଏଇ ଯେଉଁ ମାଛ ସମ୍ବନ୍ଧରେ କାହିଁକି ଏଇଟା ସବୁବେଳେ ସୁବିଧା ଦେଉଛି ବା ସୁଯୋଗ ଦେଉଛି, ସେ ବିଷୟରେ ଆମେ ଜାଣିବା। ମାଛ ହେଉଛି ଗୋଟିଏ ଶୀତଳ ରକ୍ତଯୁକ୍ତ ଜୀବ। ସିଏ ଯେଉଁ ତା'ର ଜଳଜ ପରିବେଶରେ ରୁହେ, ଜଳଜ ପରିବେଶର ଉତ୍ତାପ ଯଦି ବଢ଼ିଲା ତାହେଲେ ମାଛଙ୍କ ଶରୀରର ଉତ୍ତାପ ମଧ୍ୟ ଅଧିକା ରହିବ ଏବଂ ତାଙ୍କର ଯେଉଁ ଦୈନନ୍ଦିନ ଶାରୀରିକ କ୍ରିୟା ସେଇଟା ମଧ୍ୟ ତ୍ୱରାନ୍ୱିତ ହେବ। ତଦ୍ୱାରା ମାଛଙ୍କୁ ଅଧିକା ଭୋକ ଲାଗିବ ଏବଂ ଆମେ ଖତ ସାର ପକାଇକି ଯାହା ବି ପ୍ରାକୃତିକ ଖାଦ୍ୟ ପାଣିରେ ସୃଷ୍ଟି କରିଥିବା, ଯେଉଁଟା ଫାଇଟୋପ୍ଲାଙ୍କଟନ୍ କୁହନ୍ତୁ, ଜୁ ପ୍ଲାଙ୍କଟନ୍ କୁହନ୍ତୁ, କିମ୍ବା କୃତ୍ରିମ ଖାଦ୍ୟ ହିସାବରେ ଆମେ ଯେଉଁ କୁଣ୍ଡା ପିଡ଼ିଆ ମିଶ୍ରଣ ପାରମ୍ପରିକ ପଦ୍ଧତିରେ ଖାଦ୍ୟ ଆକାରରେ କୃତ୍ରିମ ଖାଦ୍ୟ ଦେଉଛେ, କିମ୍ବା ବାହାରର କିଣା ଖାଦ୍ୟ, ଭାସମାନ ଖାଦ୍ୟ, ନାଡ଼ି ଖାଦ୍ୟ ଆମେ କିଣିକିରି ଦେଉଛେ, ତାକୁ ଖାଇକିରି ମାଛ ଅଧିକା ହଜମ କରିଥାଏ ଏବଂ ଶୀଘ୍ର ତା'ର ଶରୀରର ବୃଦ୍ଧି ଘଟିଥାଏ। ତଦ୍ୱାରା କି ଆମର ଉତ୍ତାପ ଯଦି ଜଳବାୟୁର ଅଧିକା ରହିଲା, ତାହେଲେ ମାଛ ନିଶ୍ଚିତ ଭାବେ ଶୀଘ୍ର ଶୀଘ୍ର ବଢ଼ିଥାନ୍ତି। ତେଣୁ ଏଇ ଯେଉଁ ବିଶ୍ୱ ତାପାୟନ ବା ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ମାଛ ଚାଷରେ ଏଇ ଲାଭଟାକୁ ସମସ୍ତ ଚାଷୀ ଭାଇମାନେ ନେବା ଉଚିତ। ଆମର ଆଉ ଗୋଟେ ଜିନିଷ ଦେଖାଯାଉଛି ବର୍ତ୍ତମାନ ଆମର ଯେଉଁ ମାଛଙ୍କର ପ୍ରଜନନ ଋତୁ, ଆମେ ଆଗରୁ ପ୍ରଜନନ କରିବା ପାଇଁ ହେଲେ ମେ ମାସରୁ ପ୍ରସ୍ତୁତ କରୁଥିଲେ, ପ୍ରଜନନକ୍ଷମ ମାଛଙ୍କୁ, ପୋଖତା ମାଛଙ୍କୁ କଲେକ୍ସନ୍ କରାଯାଉଥିଲା। ଜୁନ୍ ରଜ ପରେ ପ୍ରଥମ ବର୍ଷା ପରେ ଆମର ପ୍ରଜନନ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଅଧିକ ଉତ୍ତାପ ରହୁଛି ଜଳବାୟୁରେ, 8 ମାସ ପର୍ଯ୍ୟନ୍ତ ଗରମ ରହୁଛି, ସେଇ ପ୍ରଭାବରେ ବର୍ତ୍ତମାନ ଆମର ଯେଉଁ ଭାକୁର, ରୋହି, ମିରିକାଳି ଭାରତୀୟ ଜାତୀୟ କାର୍ପ କିମ୍ବା ଆପଣଙ୍କର ଯେଉଁ ଚାଇନିଜ୍ କାର୍ପ ରହୁଛି, ଆପଣଙ୍କର ସିଲଭର କାର୍ପ, ଗ୍ରାସ୍ କାର୍ପ ଏବଂ କମନ୍ କାର୍ପ ବା ଏମୁର କାର୍ପ, ଏଇମାନେ ଶୀଘ୍ର ପ୍ରଜନନକ୍ଷମ ହେଉଛନ୍ତି। ମାନେ ଆପଣଙ୍କର ପ୍ରଜନନ ଋତୁର ପ୍ରାୟ 2.5 ମାସରୁ 3 ମାସ ପୂର୍ବରୁ ଏମାନେ ବର୍ତ୍ତମାନ ପ୍ରଜନନକ୍ଷମ ହେଇପାରୁଛନ୍ତି ଏଇ ବିଶ୍ୱ ତାପାୟନ ଫଳରେ। ଏବଂ ସେମାନଙ୍କୁ ଆମେ ଶୀଘ୍ର ବା ଆପଣଙ୍କର ଏପ୍ରିଲ ମାସ ବେଳକୁ ପ୍ରଜନନ କରେଇକିରି ତାଙ୍କର ଆଉ ଗୋଟିଏ ଋତୁ, ପ୍ରଜନନ ଋତୁ, ମାନେ ଆଗୁଆ ପ୍ରଜନନ ଋତୁ ହିସାବରେ, ଅଫ୍ ସିଜନ୍ ବ୍ରିଡ଼ିଂ ହିସାବରେ ଆମେ ତାକୁ ପ୍ରଜନନକ୍ଷମ କରାଇପାରୁଛେ। ତ ଯାଆଁଳ ଉତ୍ପାଦନ ମଧ୍ୟ ଗୋଟିଏ ଅଫ୍ ସିଜନ୍ ପ୍ରଡ଼କ୍ସନ୍ ଏବଂ ଗୋଟିଏ ଅନ୍ ସିଜନ୍ ପ୍ରଡ଼କ୍ସନ୍, ଏଇଭଳିଆ ହେଇକରି ଦୁଇଟା ପ୍ରଜନନ ଋତୁରେ ଆମର ପାଇବା ଫଳରେ ଆମର ବିହନ ମାଛଙ୍କର ଯେଉଁ ଯାଆଁଳ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇପାରୁଛି। ତେଣୁ ମାଛଙ୍କ ଶରୀର ବୃଦ୍ଧି ଅଧିକା ହେଉଛି ଏବଂ ଯାଆଁଳ ଉତ୍ପାଦନ ମଧ୍ୟ ଅଧିକା ହେଇପାରୁଛି। ଏବଂ ସେମାନଙ୍କୁ ଖାଦ୍ୟ ଯେଉଁ ଖାଇବା ହାର, ଯେମିତି ଥଣ୍ଡା ପଡ଼ିଗଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଶୀତ ଋତୁରେ ମାଛ ଖାଦ୍ୟ ଗ୍ରହଣ କରିନଥାଏ, କାହିଁକି ନା ତା'ର ଦୈନନ୍ଦିନ ଶାରୀରିକ କ୍ରିୟାଟା କମ୍ ହୁଏ ଏବଂ ସିଏ ସ୍ଥିର ସ୍ଥାଣୁବତ ହେଇକି ରୁହେ, ଖାଦ୍ୟ ଗ୍ରହଣ କରେ ନାହିଁ, ତାକୁ ଭୋକ ହୁଏ ନାହିଁ। ତେଣୁକରି ଆମର ଖରା ବା ଗରମ ଯଦି ଅଧିକା ସମୟ ପର୍ଯ୍ୟନ୍ତ ରହିବ ବର୍ଷ ଭିତରେ, ତେଣୁକରି ମାଛ ଗୁଡ଼ିକ ମଧ୍ୟ ଅଧିକ ଖାଦ୍ୟ ଖାଇକରି ସେମାନେ ଶୀଘ୍ର ଶୀଘ୍ର ବଢ଼ିଥିବେ। ତେଣୁ ସେମାନଙ୍କୁ ଯଦି ଯଥେଷ୍ଟ ଖାଦ୍ୟ ଆମେ ଦେଇପାରିବା, କୃତ୍ରିମ ଖାଦ୍ୟ ବା ପ୍ରାକୃତିକ ଖାଦ୍ୟ ପାଣିରେ ସୃଷ୍ଟି କରିକିରି ସେମାନଙ୍କର ଉତ୍ପାଦନ ମଧ୍ୟ ଆମେ ଅଧିକ କରିପାରିବା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ପରିବେଶରେ ଆମର ମାଛ ଚାଷର ଯେଉଁ ଉତ୍ପାଦନ ଅଧିକ ହେଇପାରିବ, ଅମଳ ମଧ୍ୟ ଅଧିକ ହେଇପାରିବ। ସେଥିପାଇଁ ଚାଷୀ ଭାଇମାନେ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କର ଯେଉଁ ଚାଷ ପଦ୍ଧତିକୁ ମଧ୍ୟ ବଦଳାଇବା ଦରକାର। ଆଗୁଆ ସେମାନେ ମେ ମାସ, ଜୁନ୍ ମାସ ସୁଦ୍ଧା ପୋଖରୀରେ ବଡ଼ ଆକାର ଯାଆଁଳ ଛାଡ଼ିକିରି ଅଧିକା ମାଛ ମଧ୍ୟ, ବଡ଼ ଆକାର ମାଛ ମଧ୍ୟ ପୋଖରୀରେ ଉତ୍ପାଦନ କରି ଲାଭବାନ ହେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୋପାଳନ ଏକ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇଛି। କେବଳ ଯେ ଚାଷୀ ଭଉଣୀ ଭାଇ ନୁହେଁ, ଅନେକ ଯୁବକ ଯୁବତୀ ମଧ୍ୟ ଏହାଦ୍ୱାରା ଲାଭାନ୍ୱିତ ହୋଇପାରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା କମ୍ ଖର୍ଚ୍ଚରେ କିଭଳି ଭାବରେ ଗୋପାଳନ ଓ ଖାଦ୍ୟ ପରିଚାଳନା କରାଯାଏ।
ଯେହେତୁ ଆମେ ଦେଖୁଛୁ ଦିନକୁ ଦିନ ମକାର ଦାମ ବଢ଼ୁଛି ବା ସୋୟାବିନ୍ର ଦାମ ବଢ଼ୁଛି, ସେଇ ଅନୁସାରେ ଆମେ ଗାଈ ଗୋରୁମାନଙ୍କର ଖାଦ୍ୟ ବା ଛେଳି ମେଣ୍ଢା ବା କୁକୁଡ଼ାମାନଙ୍କର ଖାଦ୍ୟର ଦାମ ବି ବଢ଼ିଯାଉଛି। ଯଦି ଦାମ ବଢ଼ିଲା ତାହେଲେ ଚାଷୀ ଭାଇମାନଙ୍କ ଉପରେ ଅଧିକ ପ୍ରେସର ହୋଇଥାଏ, ଯାହାଫଳରେ କି ତାଙ୍କୁ ଭଲ ଲାଭ ହୋଇନଥାଏ। ସେଥିପାଇଁ ଆମେ ଯଦି ଦାନାଟା କୌଣସି ଆକାରରେ ଯଦି କମ୍ ଖର୍ଚ୍ଚରେ ଗୋଟେ ଭଲ କିନା ଦାନା ପ୍ରିପେୟାର କରିକି ଯଦି ଗାଈ ଗୋରୁମାନଙ୍କୁ ଖୁଆଇ ଦେଇପାରିବା, ତାହେଲେ ଆମର ନିହାତି ଭାବରେ ଖର୍ଚ୍ଚ କମ୍ ଯୋଗୁଁ ଆମ ପ୍ରଫିଟ୍ ଅଧିକ ହୋଇଥାଏ।
ପ୍ରଥମତଃ ଯେଉଁ ଅଞ୍ଚଳମାନଙ୍କରେ ମକା ହେଉଛି, ଯେମିତିକି ଆମର କେଉଁଝର, ମୟୂରଭଞ୍ଜ ଯେଉଁ ଜିଲ୍ଲାମାନଙ୍କରେ ମକା ଚାଷ, କୋରାପୁଟ ମକା ଚାଷ ଭଲ ମାତ୍ରାରେ ହୋଇପାରୁଛି, ସେଥିପାଇଁ ଚାଷୀ ଭାଇମାନେ କିଛି ପରିମାଣରେ ମକା ରଖି ତାକୁ ଗୁଣ୍ଡ କରିକି ବ୍ୟବହାର କରିପାରିବେ। ନଚେତ୍ ଯଦି ଆମର ଇଏ ରହୁଛି, ଗହମ ରହୁଛି, ତାହେଲେ ଗହମଟାକୁ ବି ଗୁଣ୍ଡ କରିକି ରଖିପାରିବେ। ଯେଉଁ ଟାଇମ୍ରେ ମାର୍କେଟ ରେଟ୍ କମିଥାଉଛି, ସେଇ ଟାଇମ୍ରେ ଆପଣ ନେଇ ଆଣିକିରି ଗୁଣ୍ଡ କରିକି ରଖିଦେଇପାରିବେ। ତାପରେ ଯେଉଁ ଜାଗାମାନଙ୍କରେ ବିରି, କୋଳଥ ବା ଆମର ମୁଗ ଯେଉଁ ଜାଗାରେ ହେଉଛି, ତାର ଯେଉଁ ଚୋପାଟା, ଯେଉଁଟାକୁ ଚୁନି କୁହନ୍ତି, ସେଇ ଚୋପାଟା ବି ଭଲ ପରିମାଣରେ ବ୍ୟବହାର କରାଯାଇପାରିବ। ସେଇ ଚୋପା ବି ଆପଣ ବ୍ୟବହାର କରିପାରିବେ। ତାହା ବାଦେ ଆମର ଆଉ ଗୋଟେ ଜିନିଷ ହେଉଛି ଖୁଦ, ଆଉ ଗୋଟେ ହେଉଛି ବ୍ରାନ୍ ବା ରାଇସ୍ ପଲିସ୍ ବି କହିପାରନ୍ତି। ସେଇ ଜିନିଷ କମ୍ ଖର୍ଚ୍ଚରେ ଆପଣ ପାଇଥାଇପାରନ୍ତି, ସେଇ ଜିନିଷ ବି ଆପଣ ବ୍ୟବହାର କରିପାରିବେ। ସେଥିପାଇଁ କି ତାର ପରିମାଣ ହେଲା, ଯଦି ଗୋଟେ କ୍ୱିଣ୍ଟାଲ ଦାନା ଆମେ ତିଆରି କରୁଛୁ, ତା ଦେହରେ 30 କେଜି ପର୍ଯ୍ୟନ୍ତ ଆମେ ମକା ପକାଇବା, ମକା ଗୁଣ୍ଡ, 20 କେଜି ପର୍ଯ୍ୟନ୍ତ ଆମେ ଗହମ ଗୁଣ୍ଡ ପକାଇବା, ତାପରେ 10 କେଜି ଆମେ ଚୋକଡ଼ ପକାଇବା, 10 କେଜି ଆମେ ଚୁନି ପକାଇବା। ଯେକୌଣସି ଚୁନି ଆପଣଙ୍କ ପାଖେ ମିଳୁଛି, ମୁଗ ହେଲା, କୋଳଥ ହେଲା, ବିରି ହେଲା, ଯେକୌଣସି ଦାଲିଆ ଜାତୀୟ ଚୁନି, ମାନେ ତାର ଚୋପାଟା ଯଦି ମିଳୁଛି, ସେଇଟା ପକାଇବା। ତାହା ବାଦେ 10 କେଜି ଆମେ ପକାଇ ପାରିବା ଯେଉଁ ଖୁଦ ପକାଇ ପାରିବା। ତାହା ବାଦେ ଆମେ 10 କେଜି ପକାଇ ପାରିବା ଆମର ବ୍ରାନ୍ ବା ପଲିସ୍, ସେଇଟା ପକାଇ ପାରିବା। ତା ବାଦେ ଆମେ 1 କେଜି ଲୁଣ ପକାଇବା, 1 କେଜି ଆମର ଖନିଜ ଲବଣ, ଯେଉଁଟାକି ମିନେରାଲ ମିକ୍ସଚର କୁହନ୍ତି, ସେଇଟା ପକାଇବା। ତାକୁ ପକାଇ ଦେଇକିନା ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକିରି ଏଇ ଖାଦ୍ୟରୁ ଆମେ ଯେଉଁ ଗାଈ ଗୋରୁମାନେ, ପାଖାପାଖି ଶଙ୍କର ଜାତୀୟ ଗାଈ ସ୍ପେଶାଲି, ଯେଉଁମାନେ କି 15 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି, ୟା ଦେହରୁ ମିନିମମ୍ 3 କେଜି ଦାନା ତାଙ୍କୁ ଦେବା ଦରକାର। ଆଉ ଯଦି ସେମାନେ ଗର୍ଭ ଅଛନ୍ତି, ତାହେଲେ 1 କେଜି ଏକ୍ସଟ୍ରା, ମାନେ 4 କେଜି। ଆଉ ଯଦି ସେମାନେ କ୍ଷୀର ଦେଉଛନ୍ତି, ତ କ୍ଷୀର ପ୍ରତି ପାଖାପାଖି 1 କେଜି ଏକ୍ସଟ୍ରା ଆମେ ଦେବା ଦରକାର। ସେଇ ପରିସ୍ଥିତିରେ ଆମେ ତାଙ୍କର ଓଜନ, ମାନେ ତାଙ୍କ ହିସାବରେ ଆମେ ତାଙ୍କୁ ଖାଇବାକୁ ଦେବା ଦରକାର। କିନ୍ତୁ ଚାଷୀ ଭାଇମାନେ ଏତେ ହିସାବ କିତାବ ନ କରିକି ଯଦି ଗୋଟେ ଭଲ କ୍ଷୀର ଦେଉଥିବା ଯଦି ଗାଈ ଗୋରୁମାନଙ୍କୁ ପାଖାପାଖି 3.5 କେଜି ଦାନା ଦେଉଛନ୍ତି, ସେଇଟା ବି ଯଥେଷ୍ଟ ହୋଇଥିବ। ଦାନା ଏଇ ଭାବରେ ଆମେ ଘରେ ତିଆରି କରିଦେଇପାରିବା। ଦ୍ୱିତୀୟ ଜିନିଷ ହେଲା, ଆମେ ଯଦି ସବୁ ଗ୍ରାମମାନଙ୍କରେ ଆମେ ଦେଖୁଛୁ ଯେ ଚାଷୀ ଭାଇମାନେ ଗାଈ ଗୋରୁମାନଙ୍କୁ ପାଳୁଅ ଦିଅନ୍ତି ଖାଇବା ପାଇଁକି, ବା ଛଣ କହିଲେ ବି ଚଳେ, ଛଣ ଦିଅନ୍ତି ଖାଇବା ପାଇଁ। ଆମେ ସେଇ ଛଣରେ ଗୋଟେ ବିଷାକ୍ତ ତତ୍ତ୍ୱ ଥାଏ, ଯେଉଁଟାକୁ ଆମେ କହୁଛୁ ଅକ୍ସାଲିକ୍ ଏସିଡ୍, ଯେଉଁଟାକି କ୍ୟାଲସିୟମ୍ ଦେହରେ ବାନ୍ଧିଥାଏ ଆଉ ସେଇଟା ଝାଡ଼ା ବାଟରେ ନେଇଯାଏ। ସେଥିପାଇଁ କି କ୍ୟାଲସିୟମ୍ କମି ହେଇଗଲେ ଗୋଟେ ଗାଈ ଗୋରୁମାନଙ୍କ ଦେହଟା ବି ଅସୁସ୍ଥ ହେଇଯିବ, କମଜୋର ହେଇଯିବ। ତା ବାଦେ କ୍ଷୀର ଦେବା କ୍ଷମତାଟା ବି କମିଯିବ, କ୍ଷୀର ବି ଧୀରେ ଧୀରେ କମିଯିବ। ତା ବାଦେ ଗାଈ ଗୋରୁମାନଙ୍କୁ ଯେତେ ଭଲ ଖାଦ୍ୟ ଦେଲେ ବି ତାଙ୍କ ଦେହରେ ଲାଗେନି, ସେମାନେ ଭଲ ଦେଖାଯାଆନ୍ତିନି ଆଉ ରୋଗଗ୍ରସ୍ତ ହେବାର ବି ସମ୍ଭାବନା ଅଛି ଯେଉଁ ଟାଇମ୍ରେ ସେମାନେ ଛୁଆ ଜନ୍ମ କରନ୍ତି। ସେଇ ପରିସ୍ଥିତିରେ ଆମେ କ୍ୟାଲସିୟମ୍ ପାଇଁକି କ'ଣ କରିପାରିବା? ଯଦି ଆମେ ଯେଉଁ ବି ଛଣ ବା ପାଳୁଅ ଆମେ କାଟିକି ଦେଉଛେ, ଆମେ ତାକୁ ଇଞ୍ଚେ ଇଞ୍ଚେ କରିକି କାଟିଦେବା। କାଟିକିରି ଆମେ ତାକୁ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିବା। ଭିଜେଇ ରଖିବା ପରିଣାମ ସ୍ୱରୂପ ଆପଣ ଦେଖିବେ, ଯେତେବେଳେ ଆପଣ ସେ ପାଣିଟାକୁ ଫୋପାଡ଼ୁଛନ୍ତି, ସେ ପାଣିଟା ନାଲି ରଙ୍ଗର ପାଣି ରହୁଛି। ସେ ନାଲି ରଙ୍ଗରେ ସେ ବିଷାକ୍ତ ଜିନିଷଟା ମିଶିଥାଉଛି, ସେଥିପାଇଁ ସେ ପାଣିର ରଙ୍ଗଟା ନାଲି ହେଇଯାଇଥାଏ। ତାପରେ ତାକୁ ଆପଣ ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ତାକୁ ଆପଣ ଗାଈ ଗୋରୁମାନଙ୍କ ସାମ୍ନାରେ ପକେଇବେ, ସେ ଭଲକିନା ଖାଇବେ।
खुशहाल किसान है, लोग हैं आश्वस्त, शुद्ध हवा, अन्न है और शुद्ध है पर्यावरण। विश्व गुरु बनने का मार्ग अब है प्रशस्त। हर साल फसल के अवशेष जलने से राजधानी क्षेत्र दिल्ली में गंभीर वायु प्रदूषण तो होता ही है, मिट्टी का नुकसान और कई स्वास्थ्य समस्याएं पैदा होती हैं। पंजाब, हरियाणा, उत्तर प्रदेश में सबसे ज्यादा फसल अवशेष जलाए जाते हैं। इन समस्याओं को ध्यान में रखते हुए और लोगों को प्रदूषण से बचाने के लिए माननीय प्रधानमंत्री श्री नरेंद्र मोदी जी के मार्गदर्शन में कृषि एवं किसान कल्याण मंत्रालय, भारत सरकार ने इस दिशा में बड़े कदम उठाए हैं। इनमें से एक है फसल अवशेष प्रबंधन योजना।
पराली काटने से लेकर उसके निस्तारण के लिए जो नई व्यवस्था बन रही है, नई मशीनें आ रही हैं, ट्रांसपोर्टेशन के लिए नई सुविधा बन रही है, जो ये नए जैविक ईंधन प्लांट लग रहे हैं, इन सबसे गांवों में रोजगार के नए अवसर पैदा होंगे।
फसल अवशेष प्रबंधन योजना का उद्देश्य पर्यावरण को वायु प्रदूषण से बचाना है और फसल अवशेषों को जलाने से होने वाले पोषक तत्वों और मिट्टी के सूक्ष्म जीवों के नुकसान को रोकना है। इस योजना के तहत किसानों को super straw management system, happy seeder, super seeder, smart seeder, zero till seed cum fertilizer drill, mulcher, paddy straw chopper व अन्य मशीनें उपलब्ध कराई जा रही हैं। इनके प्रयोग से कृषि सिर्फ आसान ही नहीं हो रही है, बल्कि किसान के स्वास्थ्य और आमदनी पर भी सकारात्मक असर पड़ रहा है। फसल अवशेषों का उपयोग पेपर बनाने, मशरूम उत्पादन, कंपोस्ट बनाने और ईंधन के रूप में भी होता है। धान की पराली के कुशल बाह्य स्थिति प्रबंधन को सक्षम करने के उद्देश्य से लाभार्थी या एग्रीगेटर, जिसमें किसान, ग्रामीण उद्यमी, किसानों की सहकारी समितियां, किसान उत्पादक संगठन, एफपीओ और पंचायतें शामिल हैं, और धान की पराली का उपयोग करने वाले उद्योगों के द्विपक्षीय समझौते के तहत धान की पराली की आपूर्ति श्रृंखला के लिए तकनीकी वाणिज्यिक प्रायोगिक परियोजनाएं स्थापित करने के प्रावधान किए गए हैं। सरकार द्वारा परियोजना प्रस्ताव में शामिल 1.5 करोड़ रुपए तक की लागत वाली मशीनरी की पूंजीगत लागत पर 65% की दर पर वित्तीय सहायता प्रदान की जाती है। परियोजना के प्राथमिक प्रमोटर के रूप में उद्योग को परियोजना लागत का 25% अंशदान करना होगा और शेष 10% लाभार्थी या एग्रीगेटर का अंशदान होगा। फसल अवशेष प्रबंधन मशीन खरीदने के लिए 50% सब्सिडी उन किसानों को जो अकेले खेती करते हैं, 80% सब्सिडी किसान, एफपीओ और 5 पंचायतों की सहकारी समितियों को तथा पिछले 5 सालों में 3,138 करोड़ रुपए से अधिक किसानों को मशीनों पर सब्सिडी और सूचना, शिक्षा और संचार गतिविधियों के लिए जारी किए गए हैं।
8-10 ਮਿੱਤਰਾਂ ਨੇ ਇਕੱਠੇ ਹੋ ਕੇ ਆਪਣਾ ਇੱਕ ਸੈਲਫ ਹੈਲਪ ਗਰੁੱਪ ਬਣਾਇਆ ਹੋਇਆ ਹੈ, ਜਿਹਦੇ ਵਿੱਚ ਅਸੀਂ ਸਰਕਾਰ ਤੋਂ 80% ਸਬਸਿਡੀ ਤੇ ਮਸ਼ੀਨਰੀ ਹੈ ਜਿਹੜੀ ਉਹ ਲਿੱਤੀ ਹੋਈ ਹੈ।
भारतीय कृषि अनुसंधान परिषद भी इस दिशा में पूरी मेहनत और लगन से काम कर रहा है। उनके द्वारा तैयार किया गया पूसा बायो डीकंपोजर एक ऐसा छोटा कैप्सूल है जो फसल अवशेषों को लाभदायक कृषि अपशिष्ट खाद में बदल देता है।
आज ये आधुनिक कृषि यंत्रों से किसान पराली को गांठें बना के बेचता है, जिससे उसकी इनकम भी बढ़ी है और प्रदूषण होने से बचा है।
सरकार फसल अवशेष प्रबंधन को लेकर पूरी प्रतिबद्धता से काम कर रही है। पिछले 5 सालों में इस योजना के लिए पंजाब को 1426, हरियाणा को 916, उत्तर प्रदेश को 713 और राष्ट्रीय राजधानी क्षेत्र दिल्ली को 6 करोड़ रुपए से अधिक तथा भारतीय कृषि अनुसंधान परिषद को किसानों के लिए सूचना, शिक्षा एवं प्रदर्शन की दिशा में 75 करोड़ रुपए से अधिक की धनराशि जारी की गई। खास बात यह कि कृषि एवं किसान कल्याण मंत्रालय भारत सरकार ने सिस्टम को और ज्यादा सुचारू रूप से चलाने वाला बनाने के लिए एक मल्टी लैंग्वेज मोबाइल ऐप भी बनाया है, जिसे फार्म्स यानी फार्म मशीनरी सॉल्यूशंस ऐप नाम दिया गया है। वो दिन दूर नहीं जब किसानों के खेत में प्रदूषण को बढ़ावा देने वाला हानिकारक धुआं नहीं होगा, स्वच्छ पर्यावरण और किसानों का आर्थिक विकास होगा। स्वस्थ कृषि, स्वच्छ पर्यावरण और अच्छे स्वास्थ्य के प्रति अपने हर संकल्प को सिद्धि तक पहुंचाने के लिए पूरी प्रतिबद्धता के साथ निरंतर फसल अवशेष प्रबंधन योजना का श्रेष्ठ नेतृत्व कर रहा है। कृषि एवं किसान कल्याण मंत्रालय, भारत सरकार।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ପ୍ରାଣୀ ପାଳନ ଓ ପ୍ରତିଷେଧକ ବ୍ୟବସ୍ଥା। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ଦୁଇଟି ନମ୍ବର ହେଉଛି, ଦେୟଯୁକ୍ତ ନମ୍ବରଟି ହେଉଛି 06742300138 ଏବଂ ଦେୟମୁକ୍ତ ନମ୍ବରଟି ହେଉଛି 180023456742। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର, ପୋଷ୍ଟାଲ ସୈନିକ ସ୍କୁଲ 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି kdbbsr@hotmail.com।